କ'ଣ ଦୁନିଆର ବଡ଼ ସାପ ଟାଇଟାନୋବୋଆ ଆଜି ବି ଜୀବିତ ଅଛି? କ'ଣ ହେବ ଦୁନିଆର ବଡ଼ ସାପ ଟାଇଟାନୋବୋଆ ଯଦି ପୁଣି ଫେରିଆସିବ? କ'ଣ ଦୁନିଆରେ ମଣିଷ ସମାଜ ଉପରେ କିଛି ପ୍ରଭାବ ପଡ଼ିବ? ସାଙ୍ଗମାନେ, ଦୁନିଆର ବଡ଼ ସାପ ଟାଇଟାନୋବୋଆ କେତେ ଖତରନାକ ମୁଁ ଦୁଇଟି ଭିଡ଼ିଓରେ ଭଲ ଭାବରେ ଏକ୍ସପ୍ଲେନ୍ କରିଛି। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଏ ଭିଡ଼ିଓ ଦେଖି ସାରିଲା ପରେ ଦେଖନ୍ତୁ। କ'ଣ ହେବ ସାଙ୍ଗମାନେ, ଯଦି ଦୁନିଆର ବଡ଼ ସାପ ଟାଇଟାନୋବୋଆ ଅଛି ବୋଲି, ମାନେ ଆଜି ବି ଜୀବିତ ଅଛି ବୋଲି ଦେଖାଯିବ? ହଁ ସାଙ୍ଗମାନେ, ଟାଇଟାନୋବୋଆ ସାପକୁ ଲୋକ ଦେଖିଛନ୍ତି ବୋଲି ଦାବି କରୁଛନ୍ତି। ସାଙ୍ଗମାନେ, ଟାଇଟାନୋବୋଆ ସାପ ଥିଲା ବୋଲି 2009ରେ ଜଣାପଡ଼ିଥିଲା। 2009 ପୂର୍ବରୁ ଟାଇଟାନୋବୋଆ ସାପ ଥିଲା ବୋଲି ବୈଜ୍ଞାନିକମାନେ ଜାଣିନଥିଲେ। ମାନେ ଯେତେବେଳେ ସାଉଥ ଆମେରିକାର ନର୍ଥର୍ନ କଲମ୍ବିଆରେ ଏକ କୋଲ୍ ମାଇନିଂ କରାହୋଇଥିଲା, ଟାଇଟାନୋବୋଆର ହାଡ଼ ମିଳିଥିଲା। ଯେତେବେଳେ ରିସର୍ଚ୍ଚ କରାହୋଇଥିଲା ହାଡ଼କୁ, ଜଣାପଡ଼ିଥିଲା ଯେ 58 ମିଲିୟନ ବର୍ଷର ହାଡ଼। ବୈଜ୍ଞାନିକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଏତେ ବର୍ଷର ପୁରୁଣା ହାଡ଼କୁ ଦେଖି। ତାଠୁ ଆଶ୍ଚର୍ଯ୍ୟ କଲା ଭଳି କଥା, ଏତେ ଲମ୍ବା ହାଡ଼କୁ ବୈଜ୍ଞାନିକମାନେ ଆଗରୁ ଦେଖିନଥିଲେ। କ'ଣ ଜାଣିଛନ୍ତି, ଟାଇଟାନୋବୋଆ ସାପ ଆଜିର ଆନାକୋଣ୍ଡା ସାପ ଭଳି ଦେଖାଯାଉଥିଲା, କିନ୍ତୁ ସାଇଜ୍ ତୁଳନାରେ ବେଶ ବଡ଼ ଥିଲା। ମାନେ ଆନାକୋଣ୍ଡାଠୁ ଲମ୍ବା ଓ ମୋଟା ହିସାବରେ ବହୁତ ବଡ଼ ଥିଲା। ଟାଇଟାନୋବୋଆ ସାପ ଆଜିର ଆନାକୋଣ୍ଡା ସାପ ପରି ତାର ଶିକାରକୁ ଲାଞ୍ଜରେ ବାନ୍ଧି ତାର ନିଶ୍ୱାସ ବନ୍ଦ କରି ମାରୁଥିଲା। ଟାଇଟାନୋବୋଆ ସାପ ତ ଜାଣିଛନ୍ତି ବହୁତ ବଡ଼। ଏତେ ଜୋରରେ ଶିକାର ଉପରେ ଫୋର୍ସ ଦେଉଥିଲା ତାର ଲାଞ୍ଜରେ ବାନ୍ଧି ଯେ କିଛି ସମୟ ଭିତରେ ହିଁ ନିଶ୍ୱାସ ବନ୍ଦ ହୋଇଯାଉଥିଲା। କ'ଣ ଜାଣିଛନ୍ତି ଟାଇଟାନୋବୋଆ ସାପ କେମିତି ପୃଥିବୀରୁ ଶେଷ ହୋଇଥିଲା? ଯେତେବେଳେ ଟାଇଟାନୋବୋଆ ପୃଥିବୀରେ ଥିଲା, ସେତେବେଳେ କ୍ଲାଇମେଟ୍ ଚେଞ୍ଜ ହୋଇଥିଲା। କୁହାଯାଏ ସେ ସମୟରେ ଉଲ୍କା ଭଳି ବଡ଼ ବସ୍ତୁ ପଡ଼ିଥିଲା, ଯାହାଫଳରେ ଟାଇଟାନୋବୋଆ ସାପ ଭଳି ପୃଥିବୀରେ ଥିବା ବଡ଼ ବଡ଼ ଜୀବଙ୍କ ଉପରେ ବେଶୀ ପ୍ରଭାବ ପଡ଼ିଥିଲା। ଏମିତି ହୋଇଥାଇପାରେ ବୋଲି ବୈଜ୍ଞାନିକମାନେ ଅନୁମାନ ଲଗାଇଛନ୍ତି। ଆଉ ଏମିତି ହୋଇଥାଇପାରେ କି ଟାଇଟାନୋବୋଆ ସାପ ବଡ଼, ତେଣୁ ଟାଇଟାନୋବୋଆ ସାପକୁ ରହିବାକୁ ହେଲେ ବେଶୀ ପାଣି ଥିଲା ଭଳି ଜାଗା ଦରକାର। ସେତେବେଳେ ଏମିତି କ୍ଲାଇମେଟ୍ ଚେଞ୍ଜ ହୋଇଥାଇପାରେ, ଯାହାଫଳରେ ବରଫ ମଧ୍ୟ ତରଳି ଥାଇପାରେ। କାରଣ ଟାଇଟାନୋବୋଆ ସାପ ଥଣ୍ଡା ଜାଗାରେ ରହିପାରିବ ନାହିଁ। ଅଧିକ ଥଣ୍ଡା କାରଣରୁ ବି ଟାଇଟାନୋବୋଆ ସାପ ମରିଥାଇପାରେ ବୋଲି ବୈଜ୍ଞାନିକମାନେ ଭାବୁଛନ୍ତି। ଟାଇଟାନୋବୋଆ ସାପ ମୂଳ ରୂପରେ ଗରମରେ ହିଁ ରହିଥାଏ। ବୈଜ୍ଞାନିକମାନେ ବି ସନ୍ଦେହ କରୁଛନ୍ତି କି କାଳେ କେଉଁଠି ଥାଇପାରନ୍ତି ଟାଇଟାନୋବୋଆ ସାପ। ସାଙ୍ଗମାନେ, ଏ ଫଟୋକୁ ଦେଖନ୍ତୁ। ଏ ଫଟୋରେ ଦେଖୁଥିବା ସାପର ଲମ୍ବା ପାଖାପାଖି 30 ମିଟର। ଫଟୋରେ କ୍ଲିଅରଲି ଜଣାପଡ଼ୁନି ଏ ଟାଇଟାନୋବୋଆ ସାପ ବୋଲି, ତାପି ଡାଉଟ୍ ଲାଗୁଛି। ଏତେ ବଡ଼ ସାପ ହିଁ ଟାଇଟାନୋବୋଆ ଜାତିର ହୋଇଥିବ। ଏ ଫଟୋକୁ ଦେଖନ୍ତୁ। ଏ ଫଟୋଟି ଏହି ବ୍ୟକ୍ତି ଉଠାଇଥିଲେ। ମିଶନ କଙ୍ଗୋରୁ ଫେରିଲା ସମୟରେ ହଠାତ୍ ନଜର ପଡ଼ିଥିଲା ହେଲିକପ୍ଟର ଉପରୁ। ଲମ୍ବା ପାଖାପାଖି 50 ଫୁଟ ବୋଲି କହୁଥିଲେ। ମାନେ ଚିନ୍ତା କରନ୍ତୁ କେତେ ଲମ୍ବା। ସେ କହୁଥିଲେ କି ଟାଇଟାନୋବୋଆ ସାପ ଭଳି ଜଣାପଡ଼ୁଥିଲା ବୋଲି। ଏତେ ଦୂରରୁ ବି କ୍ଲିଅର ଫଟୋ ଆସୁନଥିଲା, କାରଣ ସେ ସମୟରେ ତାଙ୍କ ପାଖରେ ଏତେ ଡେଭଲପ୍ କ୍ୟାମେରା ନଥିଲା। ଭଲ କ୍ୱାଲିଟିର କ୍ୟାମେରା ହୋଇଥିଲେ ହୁଏତ କ୍ଲିଅର ଫଟୋ ଆସିଥାନ୍ତା। ସାଙ୍ଗମାନେ, ଚିନ୍ତା କରନ୍ତୁ, ଯଦି 50 ଫୁଟ ଲମ୍ବା ହୋଇଥିବ, ସିଓର ଟାଇଟାନୋବୋଆ ବଂଶଧର ହୋଇଥିବ। ମାନେ ଟାଇଟାନୋବୋଆ ବଂଶଧର ଆଜି ବି ଜୀବିତ ଥାଇପାରନ୍ତି। ଯଦି ଆମାଜନ ଭଳି ଜଙ୍ଗଲରେ ଟାଇଟାନୋବୋଆ ସାପ ରହିବ, କିଏ ବା କ'ଣ ଜାଣିପାରିବ? ସାଙ୍ଗମାନେ, ଟାଇଟାନୋବୋଆ ସାପ ଆଜିର ଗରମ ଏନଭାଇରନମେଣ୍ଟ ଯୋଗୁଁ ମଧ୍ୟ ଯଦି ଥିବେ, ବାହାରକୁ ବାହାରିଥିବେ, କିଛି ବଡ଼ କଥା ନୁହଁ। ଏ ଭିଡ଼ିଓଟିରେ ଦେଖନ୍ତୁ, ଏକ ବିଲ୍ଡିଂରେ ଏକ ବିଶାଳ ସାପ ଗୋଟିଏ ଛାତରୁ ଗୋଟିଏ ଛାତକୁ ଯାଉଛି। ଏ ଭିଡ଼ିଓଟି ରୁଷିଆନ ସିଟି ସାମାରାର। ଏ ସାପକୁ ଦେଖିଲା ପରେ ଲୋକ ଦାବା କଲେ କି ଏ ସାପ ନିଶ୍ଚିତ ଭାବରେ ଟାଇଟାନୋବୋଆ ବୋଲି, କାରଣ ଏ ସାପ ଟାଇଟାନୋବୋଆ ପରି ବିଶାଳ ଓ କଲରରେ ମଧ୍ୟ ଏକାପରି ଲାଗୁଥିଲା। ଲୋକ କହୁଥିଲେ ଏ ସାପ ମୁହଁରେ ପଡ଼ିଲେ ଗୋଟେ ଥର ଗିଳିଯିବ ବୋଲି, ଏତେ ବିଶାଳ ଥିଲା ଯେ। ଲୋକ ସାଙ୍ଗେ ସାଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟକୁ କହି ସାପଟିକୁ ଜଙ୍ଗଲରେ ଛାଡ଼ିଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ଡିକ୍ଲେୟାର କରିନଥିଲେ କି ଏଇ ସାପ ଟାଇଟାନୋବୋଆ ବୋଲି, କିନ୍ତୁ ଦେଖିଥିବା ଲୋକଙ୍କ ମତ କି ଇଏ ସାପ ଟାଇଟାନୋବୋଆ ବୋଲି। ତ ସାଙ୍ଗମାନେ, କ'ଣ ଭାବୁଛନ୍ତି, ଟାଇଟାନୋବୋଆ ସାପ ଆଜି ବି ଅଛି ଏ ପୃଥିବୀରେ? କ'ଣ ମତ କମେଣ୍ଟ କରି ଜଣାନ୍ତୁ। ଆଜିର ସମୟରେ ଯେମିତି କଳକାରଖାନା ପାଇଁ ଗଛ କାଟିବାରେ ଲାଗିଛନ୍ତି, ମାନେ ଏନଭାଇରନମେଣ୍ଟ ଯେମିତି ଗରମ ହେଲାଣି, ଟାଇଟାନୋବୋଆ ସାପ ଜୀବିତ ହେବା କିମ୍ବା ଯଦି ଅଛି ବାହାରିବା କିଛି ବଡ଼ କଥା ନୁହଁ। କାହିଁକି ନା ଟାଇଟାନୋବୋଆ ସାପ ଗରମରେ ହିଁ ସର୍ଭାଇଭ୍ କରିପାରୁଥିଲା ବୋଲି ବୈଜ୍ଞାନିକମାନେ କହୁଛନ୍ତି। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ରିଲେଟିଭ୍ ଓ ସାଙ୍ଗମାନଙ୍କୁ ଜଣାନ୍ତୁ। ଆଉ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆଗ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଟାଇଟାନୋବୋଆର ପାର୍ଟ 1, ପାର୍ଟ 2 ଡିସପ୍ଲେରେ ଶୋ କରୁଛି, କ୍ଲିକ୍ କରି ଦେଖନ୍ତୁ।